ନମସ୍କାର ଦର୍ଶକ ବନ୍ଧୁ, ନୂଆ ସଂକଳ୍ପ ନୂଆ ଉଡ଼ାଣର ଆମର ଏ ବିଶେଷ ଉପସ୍ଥାପନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ମୁଁ ଆପଣମାନଙ୍କ ସହିତ ଏଭଳି ଏକ ଯାତ୍ରାରେ ସାମିଲ ହେବାକୁ ଆସିଛି, ଯେଉଁ ଯାତ୍ରାରେ ମାଟିର ସୁଗନ୍ଧ ସହିତ ରହିଛି ଭଲ ମଣିଷଙ୍କ ସଂକଳ୍ପ ଏବଂ ବ୍ୟକ୍ତିଗତ ସ୍ୱପ୍ନରେ ମିଶିଛି ସାମୂହିକ କଲ୍ୟାଣ। ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା କଳାହାଣ୍ଡିର ଶୁଖିଲା ଜମିରୁ ଉଠୁଥିବା ସବୁଜ ବିପ୍ଳବର ଅଙ୍କୁରଣ, ନୟାଗଡ଼ର ନିସ୍ୱାର୍ଥପର ପରୋପକାର, କେନ୍ଦୁଝର ମହିଳାଙ୍କ କଲରା ଚାଷରେ ଲୁଚିଥିବା ମିଠା ସଫଳତା, ରାଜଧାନୀରେ ଆଦିବାସୀ ଖାଦ୍ୟ ପରମ୍ପରାର ମହକ ଆଉ ଝାରସୁଗୁଡ଼ାର ଜ୍ଞାନକୁଞ୍ଜରେ ଅଙ୍କୁରିତ ନୂଆ ସ୍ୱପ୍ନ। ପ୍ରଥମେ ଆରମ୍ଭ କରିବା କଳାହାଣ୍ଡିରୁ। ଯେଉଁ ମାଟି କେବେ ଅଶ୍ରୁ ପିଉଥିଲା, ଆଜି ସେହି ମାଟି ହସୁଛି ସାମୂହିକ ଜଳ ପରିଚାଳନାର ଯାଦୁରେ। ଦେଖନ୍ତୁ ପରିବର୍ତ୍ତନର ଏ ସମ୍ପୂର୍ଣ୍ଣ କାହାଣୀକୁ।
କଳାହାଣ୍ଡି ମାଟି ଏବେ ସୁଜଳା ସୁଫଳା। ଦିନେ ପାଣି ଅଭାବକୁ ସାମ୍ନା କରି ଯେଉଁ ମାଟିରେ କେବେ କେମିତି ଚାଷ ହେଉଥିଲା, ଏବେ ସେହି ମାଟିରେ ହେଉଛି ବର୍ଷ ସାରା ଫସଲ। ଉଦ୍ୟାନ କୃଷି ସହିତ ଜଳର ପରିଚାଳନା କରି ସୁନାମ ଅର୍ଜିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଆ ଗାଁର ପାଣି ପଞ୍ଚାୟତ। ଏହି ଗାଁର 15 ଜଣ ଚାଷୀ 22 ଏକର ଜମିରେ ସାମୂହିକ କଦଳୀ ଚାଷ କରି ବାର୍ଷିକ କରୁଛନ୍ତି ଲକ୍ଷାଧିକ ଟଙ୍କାର ରୋଜଗାର। ପୂର୍ବରୁ ପାଣି ଅଭାବରୁ ହେଉନଥିଲା ଅର୍ଥକାରୀ ଫସଲ। କୋଳଥ, ମାଣ୍ଡିଆ, ଗୁର୍ଜି ଭଳି କମ୍ ଆୟ ଦେଉଥିବା ଫସଲ କରି ଚାଷୀ ମେଣ୍ଟାଉଥିଲା ଗୁଜୁରାଣ। ଏବେ ସେଠାରେ ସଫଳ ହୋଇଛି ଉଦ୍ୟାନ କୃଷି। ଗାଁର ଭୀମା ପାଣି ପଞ୍ଚାୟତ ନାଁରେ କମିଟି ଗଢ଼ି ଉପଯୁକ୍ତ ଜଳ ପରିଚାଳନା ହେବା ପରେ ଏକର ଏକର ଜମିରେ ଲାଗିଛି କଦଳୀ।
କଦଳୀ ଚାଷ କରୁଛୁ। ଏ କଦଳୀ ଚାଷ ଲାଗି ଆମେ ଧାନ ଦୁଇ ସିଜନ ହେବାର ଲାଗି ଆମେ ମଣିଷ ଆଗେ କୁଲୁତ, ମାଣ୍ଡିଆ, ଗୁର୍ଜି, ଝାରି, କୋଦ ଏକା କରି କରି ଆମର ଦିନ ଯାଉଥିଲା। ଆମର ପରିସ୍ଥିତି ଦୁସରା ଥିଲା। ଯେନ୍ ଦିନ ପାଣି ପଞ୍ଚାୟତ ହେଲା କି ସରକାର ବଢ଼ାଇ ଦେଲେ, ସେଠାନେ ଆମେ ଉପକୃତ ହେଉଛୁ।
ଆର୍ ବିଗତ 40ରୁ 45 ବର୍ଷ ହେଲା ଆମର୍ ବବା କକା ମାନେ ସବୁ କରୁଥିଲେ କଦଳୀ ଚାଷ। ସେମାନଙ୍କଟା ଦେଖିକରି ମୁଇଁ 2005ରୁ ମୁଇଁ ତାଙ୍କର ଚାଷରେ ଇନ୍ସପାୟାର ହେଇକରି ମୁଇଁ କଦଳୀ ଚାଷ ଏଇଟା କରୁଛେଁ। ତାପରେ ଆଗେ କେମିକାଲରେ କରୁଥିଲି, ଏବେ ବର୍ତ୍ତମାନ ଅର୍ଗାନିକରେ 5 ବର୍ଷ ହେଲା କରୁଛେଁ ମୁଇଁ। ପାଣିଟା ଆଜ୍ଞା ଆମର ପାଣି ପଞ୍ଚାୟତରୁ, ପାଣି ପଞ୍ଚାୟତ ଗଠନ କରାହେଇଛେ, ସେଠାରୁ ଆମେ ପାଣି ବିଭାଜିତ କରି ଆମେ ପାଉଛୁ।
ଆରମ୍ଭ ହୋଇଛି ଜୈବିକ ଉପାୟରେ କଦଳୀ ଚାଷ। ଫଳରେ କଦଳୀ ଓ କାନ୍ଧି ଉଭୟର ଆକାର ବଡ଼ ଆସୁଛି। ରାସାୟନିକ ସାର ବ୍ୟବହାର ବେଳେ ଗୋଟିଏ କଦଳୀ କାନ୍ଧିର ଓଜନ 12ରୁ 15 କେଜି ରହୁଥିଲା, ଏବେ ଏହା 22ରୁ 25 କେଜି ଓଜନ ରହୁଛି। ଫଳଗୁଡ଼ିକରେ ରୋଗପୋକ ସଂକ୍ରମଣ କମିଥିବା ବେଳେ ରହୁଛି ଚମକ। ଏକ ଏକର ଜମିରେ ଲଗାଯାଇପାରୁଛି 1000 ସଂଖ୍ୟକ ଗଛ। କଦଳୀ ଚାଷରେ ପ୍ରତି ଏକର ଜମିରେ 50,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମିଳୁଛି 2 ଲକ୍ଷ ଟଙ୍କା। ଏହା ସମ୍ଭବ ହୋଇଛି ପାଣି ପଞ୍ଚାୟତ ଓ ଉପଯୁକ୍ତ ଜଳ ପରିଚାଳନା କାରଣରୁ। ଉଠା ଜଳସେଚନ ପଏଣ୍ଟକୁ ରକ୍ଷଣାବେକ୍ଷଣ କରି ଚାଷୀ ଶସ୍ୟ ଯୋଜନା ସହିତ ଆଗକୁ ବଢ଼ୁଛନ୍ତି। ଭୀମା ପାଣି ପଞ୍ଚାୟତକୁ ଅଧିକ କ୍ରିୟାଶୀଳ ପାଇଁ ସିମେଣ୍ଟ କେନାଲ ବଦଳରେ ପାଇପ୍ ବିଛାଇବା ନେଇ ନିଆଯାଇଛି ନିଷ୍ପତ୍ତି। ଏହାକୁ ଉପଯୁକ୍ତ ବ୍ୟବହାର ଓ ପରିଚାଳନା କରି ଏହି ଗାଁର ଚାଷୀ ଇନ୍ଦୁଭୂଷଣ ସ୍ୱାଇଁ, ଶ୍ରୀକାନ୍ତ ପ୍ରଧାନ, ପଦ୍ମନାଭ ସ୍ୱାଇଁ, ପ୍ରଦୀପ କୁମାର ସ୍ୱାଇଁଙ୍କ ଭଳି ଚାଷୀ ନିଜର ଜୀବନରେ ଆଣିଛନ୍ତି ପରିବର୍ତ୍ତନ।
ଆମର ଏହି ବଗିଚା ମାନେ ହେବା ଦ୍ୱାରା ଆମର ପଡ଼ୋଶୀ ଗାଁର ମଜୁରିଆ ବି ଆସିକରି ଏନେ କାମ ମିଲଉଛନ୍। ଆମର ଗାଁର ଲୋକ ମିଲେଇକରି ବି ପଡ଼ୋଶୀ ଗାଁର ଲୋକ ବି ଆଉଛନ୍, ଏନେ କାମ ମିଲୁଛି ଆଜ୍ଞା। ଶ୍ରମିକ ମାନେ ଅଛନ୍ ଆଜ୍ଞା। ତାପରେ ଇନୁ ଯେନ୍ ମାନେ କଦଳୀ ନେଇକରି ବିକୁଛନ୍ ଅନ୍ୟ ଗାଁରୁ ଆସିକରି ବି, ସେମାନେ ବି ତ ଲାଭବାନ ଅଛନ୍ ଆଜ୍ଞା।
ପାଣି ପଞ୍ଚାୟତ ହେବା ଦ୍ୱାରା ଆମେ ସୁରୁଖୁରୁରେ ଏଇ ପଏଣ୍ଟକୁ ଚଲେଇ ପାରୁଛୁ। ଆଉ ପଏଣ୍ଟ ଇଏ ଇଲେକ୍ଟ୍ରିକେସନ୍ ଯଦି ନଥାନ୍ତା ବୋଲେ ଆମର ଆଗରୁ କୁଲୁତ, ବିରି, ମୁଗ କରି ଅଣ ଚାଷ କରୁଥିଲୁ। ଆରୁ ପାଣି ମଡ଼େଇବା ଦ୍ୱାରା ଆମେ ଭଲ ଚାଷ କରୁଛୁ, କଦଳୀ କରିପାରୁଛୁ, ଚିନାବାଦାମ କରିପାରୁଛୁ, ଧାନ କରିପାରୁଛୁ, ଆଉ ଭଲ ଦୁଇ ପଇସା ଆମେ ପାଇପାରୁଛୁ।
ଜଳ ପରିଚାଳନା ସାଙ୍ଗକୁ ଆୟକାରୀ ଫସଲ ଯୋଜନା ସ୍ଥାନୀୟ ଚାଷୀଙ୍କୁ ସଂଗଠିତ କରିବା ସହିତ ଦୁଇଗୁଣା ଆୟ ଦେବାରେ ସାଥ ଦେଇଛି। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ହଁ ଦର୍ଶକ ବନ୍ଧୁ, ଏ କେବେ ବି ମାଟିର ଏକ ମାମୁଲି କାହାଣୀ ନୁହେଁ, ଏ ମଣିଷର ଅଟଳ ବିଶ୍ୱାସର କାହାଣୀ। ଆଉ ଏଭଳି ଏକ କାହାଣୀର ଅମୂଲ୍ୟ ସୂତ୍ରଧର ହେଉଛନ୍ତି ନୟାଗଡ଼ର ଉମାକାନ୍ତ ମହାପାତ୍ର। କର୍ତ୍ତବ୍ୟ ସମୟରେ ସେ ଜଣେ ସାଧାରଣ ସିକ୍ୟୁରିଟି ଗାର୍ଡ, କିନ୍ତୁ କାମ ସରିବା ପରେ ସେ ପାଲଟନ୍ତି ସମାଜର ଅଦୃଶ୍ୟ ରକ୍ଷକ। ତାଙ୍କ ହାତରେ ବନ୍ଧୁକ ନାହିଁ କି ପାଖରେ କ୍ଷମତା ନାହିଁ, କିନ୍ତୁ ଅଛି ଏକ ଅଟଳ ସଂକଳ୍ପ, ଯାହା ଅସହାୟ ଅବହେଳିତ ଆଖିରେ କୌଣସି ଏକ ଦେବଦୂତଙ୍କ ଠାରୁ କମ୍ ନୁହେଁ। ଆସନ୍ତୁ ଦେଖିବା ତାଙ୍କର ଏହି ସଂକଳ୍ପିତ ଯାତ୍ରା।
ବୃତ୍ତି ସୁରକ୍ଷାକର୍ମୀ, ବ୍ରତ କିନ୍ତୁ ସମାଜସେବା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଉମାକାନ୍ତ ମହାପାତ୍ର ଅସହାୟ ଲୋକଙ୍କ ସେବା କରି ପାଲଟିଛନ୍ତି ଦୃଷ୍ଟାନ୍ତ। ସାମାଜିକ ଜୀବନରୁ ଅନ୍ୟକୁ ସେବା କରିବାର ମନୋବୃତ୍ତି କମି କମି ଆସୁଥିବା ବେଳେ ଏ ଦିଗରେ ବ୍ୟତିକ୍ରମ ସୃଷ୍ଟି କରିଛନ୍ତି ଉମାକାନ୍ତ। ସ୍ୱଳ୍ପ ରୋଜଗାର ସତ୍ତ୍ୱେ ସେ ସମାଜସେବା ପାଇଁ ଦେଉଛନ୍ତି ଶ୍ରମ, ସମୟ ଆଉ ଅର୍ଥ। ଜିଲ୍ଲା ଚିକିତ୍ସାଳୟରେ ନିୟୋଜିତ ଉମାକାନ୍ତ ନିଜ କାମକୁ ନିଷ୍ଠାର ସହିତ ନିର୍ବାହ କରୁଥିବା ବେଳେ ଏଠାକୁ ଆସୁଥିବା ଅସହାୟ ରୋଗୀଙ୍କ ପାଇଁ ହେଉଛନ୍ତି ସାହା। କାହାକୁ ଷ୍ଟ୍ରେଚରରେ ବୋହି ନେବାର ସହଯୋଗ କରନ୍ତି ତ ଆଉ କାହାକୁ ନେଇ କରାଇ ଦିଅନ୍ତି ଡାକ୍ତରଙ୍କ ସହ ଭେଟ। ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ତୁରନ୍ତ ସେବା ଦରକାର ହେଲେ ଉମାକାନ୍ତ ଖୋଜା ପଡ଼ନ୍ତି। ନିଜ କାମ ସରିବା ପରେ ସମାଜ ସେବା ପାଇଁ ସମୟ ଦେଇ ସେ ପାଲଟିଛନ୍ତି ସଭିଙ୍କ ପ୍ରିୟ।
ସେ ପରର ଏଇ ଦୁଃଖୀ ଦରିଦ୍ର ସମସ୍ତଙ୍କ ସେବା କରୁଛନ୍ତି ସଦାବେଳେ ବି କରିକି। ଆଉ ସେ ତାଙ୍କ ଡ୍ୟୁଟି ସରିଲା ପରେ ସବୁ କାମ କରୁଛନ୍ତି କରିକି, ଯେତେବେଳେ ଯାହା ଡାକିଲେ, ଆଉ ତାଙ୍କ ଡ୍ୟୁଟି ନଥିବା ବେଳେ ଆସୁଛନ୍ତି। ସବୁ ପେସେଣ୍ଟ କିଏ ଛୋଟା କଣା ଅନ୍ଧ ହେବା, କିଏ ଝାଡ଼ା ପୋଛା କରିଦେଲା, କେଉଁଠି ପୋଛିଦେଲା, କେଉଁଠି କାହା ଘା ଡ୍ରେସିଂ କରିବା, କାହାର ବାଳ କାଟିବା, ସବୁ ପରେ କରୁଛନ୍ତି ଇଏ କରି। ଆଉ ସେ ସହଯୋଗ କରୁଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ। ଆଉ
ଯାହାର କେହି ନାହାନ୍ତି ତାଙ୍କ ପାଇଁ ସିଏ ଅଛନ୍ତି। ଯେକୌଣସି ଡେଡ଼୍ ବଡ଼ି ହେଉ, ଯାହା ହେଉଛି ହେଉ, ତାଙ୍କର ଯେକୌଣସି ଗୋଟେ ସାହାଯ୍ୟ ଦରକାର, ସେ ସବୁ ମାନେ କହିବାକୁ ପଡ଼ିବନି, ତାଙ୍କ ଆଡ଼ୁ ସେ ସବୁ କରିବେ। ଯେତିକି ସେ ପ୍ରାପ୍ୟ ପାଉଛନ୍ତି, ତାଙ୍କ ପ୍ରାପ୍ୟରୁ ତାଙ୍କ ପକେଟରୁ କାଢ଼ିକି ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି ତାଙ୍କୁ ଧନ୍ୟବାଦ।
ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଛନ୍ତି ଉମାକାନ୍ତ। କାହାର ସେବା ଦରକାର ପଡ଼ିଲେ ସେ ଘଟଣାସ୍ଥଳରେ ସ୍ୱତଃ ଉପସ୍ଥିତ ହୁଅନ୍ତି। କେବଳ ରୋଗୀ ସେବା ନୁହେଁ, ମାନସିକ ବିକାରଗ୍ରସ୍ତ ସେବା ଶୁଶ୍ରୂଷାକୁ ସେ ଦେଇଥାନ୍ତି ସମାନ ଗୁରୁତ୍ୱ। ରୁଗ୍ଣ ଓ ଅପରିଷ୍କାର ପୀଡ଼ିତଙ୍କ କେଶ ଓ ନଖ କାଟିଦେବା ସହିତ ସେ ନେଇଥାନ୍ତି ଆବଶ୍ୟକୀୟ ଯତ୍ନ। ଯେଉଁମାନଙ୍କୁ ଅଲୋଡ଼ା ମଣିଷ କହି ସମାଜ ଦୂରେଇ ଦେଉଛି, ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଅନୁକମ୍ପା ପ୍ରଦର୍ଶିତ କରିଥାନ୍ତି ଉମାକାନ୍ତ। ଏଥିପାଇଁ ସେ କାହାର ଅନୁଦାନ ଲୋଡ଼ି ନାହାନ୍ତି କି କାହାଠାରୁ କିଛି ଅନୁଗ୍ରହ ଆଶା କରିନାହାନ୍ତି। ଆଖି ବୁଜି ଦେଉଥିବା ଅଜଣା ଓ ବେସାହାରା ଶବକୁ ଉପଯୁକ୍ତ ସମ୍ମାନର ସହିତ କରିଥାନ୍ତି ସତ୍କାର। ଏଭଳି ସେବା ତାଙ୍କୁ ଅପ୍ରମିତ ଆନନ୍ଦ ଦେଉଥିବା ସେ କହନ୍ତି।
ମିନିମମ୍ 9 ବର୍ଷ, 8-9 ବର୍ଷ ପାଖାପାଖି ହେଇଯିବ ସେବା। ମାନବ ସେବା ହିଁ ମାଧବ ସେବା। ମାଧବ ସେବାଠୁ ସଂସାରରେ ସେବା ବି କିଛି ନାହିଁ। ସିଏ ହେଉଛି ସବୁଠୁ ବଡ଼ ସେବା। ଆଉ ତାକୁ ବି ବ୍ରତ ଭାବେ ଆମେ ପାଳି ନେଇଛୁ, ସେବାଟାକୁ ବ୍ରତ ଭାବେ ପାଳି ନେଇଛୁ। ହଁ, ସିଏ ଜୀବନ ଏଇ ମଣିଷର ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତା ସେବା ବି ଜାରି ରହିଥିବ।
ଡକ୍ଟରଙ୍କୁ ଦେଖା ଦେଖି କରୁଛନ୍ତି ଆଉ ସାହାଯ୍ୟ ତାଙ୍କ ପାଖରେ ଯାଇକି ନିଜେ ଠିଆ ହେଇକି ସବୁ ସାହାଯ୍ୟ କରୁଛନ୍ତି। ଆଉ ଲୋକଙ୍କୁ ନେଇକି ସେଠି ଆଶ୍ରମରେ ହାଜର କରୁଛନ୍ତି, ତାଙ୍କର ସେବା ଶୁଶ୍ରୂଷା ଠିକ୍ ଭାବେ ବୁଝାଉଛନ୍ତି।
ପେସା ସିକ୍ୟୁରିଟି ଗାର୍ଡ଼, ନିଶା କିନ୍ତୁ ସମାଜସେବା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ଼ ଉମାକାନ୍ତ ମହାପାତ୍ର ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନିଜ ସ୍ୱଳ୍ପ ଦରମାରୁ ଅସହାୟ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଉଥିବା ବେଳେ ଅସହାୟ ରୋଗୀଙ୍କୁ ଦେଉଛନ୍ତି ସାହାଯ୍ୟ ଏବଂ ବିଭିନ୍ନ ସ୍ଥାନରେ ଥିବା ଅଚିହ୍ନା ଶବକୁ ନିଜେ ଶବଦାହ କରୁଥିବା ଦେଖିବାକୁ ମିଳୁଛି। ତେବେ ଉମାକାନ୍ତଙ୍କର ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା। ନୟାଗଡ଼ରୁ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।
ଏବେ ଆସନ୍ତୁ ଯିବା କେନ୍ଦୁଝରର ମହିଳାମାନଙ୍କ କଲରା କ୍ଷେତକୁ, ଯେଉଁଠି ମାଟିରୁ ଉଠୁଛି ନାରୀ ଶକ୍ତିର ସମ୍ମିଳିତ ସ୍ୱର।
ପିତା କଲରା ଦେଉଛି ମିଠା ରୋଜଗାର। ପ୍ରତି ସିଜିନରେ ଏକ ଏକର ଜମିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦୁଝରର ମହିଳା ଚାଷୀ। ଦିନେ ଅନ୍ୟ କେଉଁଠି କାମ ଖୋଜୁଥିବା କୃଷି ଶ୍ରମିକ ଏବେ ନିଜ ଗାଁରେ ପରିବା ଚାଷ କରି ଅନ୍ୟ ପାଇଁ ସାଜିଛନ୍ତି ପଥ ପ୍ରଦର୍ଶକ। ଉତ୍ପାଦିକା ଦଳ ଜରିଆରେ ଚାଷଠୁ ବଜାର ଯାଏଁ ସବୁ କଥା ବୁଝାଯାଉଥିବାରୁ ନିଜକୁ ଆଉ ଏକାକୀ ଭାବୁନାହାନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଧୋରଡ଼ିଆମ୍ବ ଗାଁର କଲରା ଚାଷୀ। ଏହାର ଚାଷ ସହଜ ଏବଂ ଲାଭଦାୟକ ହୋଇଥିବାରୁ ଧୋରଡ଼ିଆମ୍ବ ସମେତ ଆଖପାଖ ଗାଁର 200ରୁ ଅଧିକ ମହିଳା ଚାଷୀ 137 ଏକର ଜମିରେ ଲଗାଇଛନ୍ତି କଲରା। ମଲଚିଂ ପଦ୍ଧତିରେ ଧାଡ଼ିକୁ ଧାଡ଼ି କରାଯାଇଛି ଚାଷ। ଲତାଗୁଡ଼ିକ ଭଲରେ ମାଡ଼ିବା ପାଇଁ ପ୍ଲାଷ୍ଟିକ ରସି ବାନ୍ଧି କରାଯାଇଛି ସୁବିଧା। ମୁଣ୍ଡୁରି ସାହି, ମଧୁସାହି, ଜାମୁପଶି, ପୁରୁଣା ପାଣି ଓ ଜାମୁଦାରେ ବ୍ୟାପକ ଜମିରେ ଲଗାଯାଇଛି କଲରା।
5 ଏକର ଚାଷ କରିଛୁ କଲରା ଚାଷ, ଆଉ ବହୁତ ପରିଶ୍ରମ କରିକି କରିଛୁ। ଲୋକ ଲଗେଇକି ସାର, ଔଷଧ ବିଭିନ୍ନ ପ୍ରକାର ଆଗେ ଫାଷ୍ଟ ଖର୍ଚ୍ଚ ହୁଏ, ତାପରେ ଆମେ ଯାହା ବିକୁ ଲାଷ୍ଟ ଟାଇମ୍ କି ଲାଭରେ ପାଉ। କେଜି ପ୍ରତି ଫାଷ୍ଟ ଥିଲା 30 ଟଙ୍କା, ତାପରେ 35, 40, 45, 50 ପର୍ଯ୍ୟନ୍ତ ଗଲାନି। ପୁଣି 50ରୁ ଏବେ ପୁଣି ଖସିଛି 45। ପାଣିର ଅସୁବିଧା, ପାଣି ବି ନାହିଁ, କିଛି ନାହିଁ। ଯାହା ଉପର ପାଣି ବର୍ଷା ହେଲେ ଚାଷ ହେଉଛି, ନହେଲେ ନାହିଁ।
କଲରା ଚାଷ କରିବା ଫଳରେ ଅଭାବ ବହୁତ ଦୂର କରିପାରୁଛନ୍ତି ଲୋକ। ବହୁତ ଆଗରେ ଯେତିକି ସବୁ ପଳଉଥିଲେ ବାହାରକୁ କାମ କରିବା ପାଇଁ, ଏବେ ନା ସବୁ କାମ କରିକି ନ ଯାଇକରି କଲରା ଚାଷରେ ଲାଗୁଛନ୍ତି। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ମୁଁ ତ 600 ଗଛ ଲାଗିଥିଲା, ବର୍ତ୍ତମାନ ସୁଦ୍ଧା ଲକ୍ଷେ ପ୍ଲସ୍ ବିକ୍ରି କରିସାରିଲିନି। ତଥାପି ଆହୁରି ଟଙ୍କା 50,000 ଭିତରେ ହେବ।
ଜୁନ୍ ମାସରେ ଲାଗିଥିବା ଚାରା ଏବେ ଫଳ ଦେଉଛି। ପ୍ରତିଦିନ ତୋଳା ହେଉଛି 100 କ୍ୱିଣ୍ଟାଲ କଲରା। 200 ମହିଳା ଚାଷୀ ଓ ସେମାନଙ୍କ ପରିବାର ଏଥିରେ ନିୟୋଜିତ ଅଛନ୍ତି। ବସ୍ତା ଓ ଟ୍ରେଗୁଡ଼ିକରେ ପ୍ୟାକ୍ ହୋଇ ଗାଡ଼ିରେ ବଜାରକୁ ଯାଉଛି। ଆଉ ମାସେ 2 ମାସ ଯାଏଁ ଏମିତି ନିୟମିତ ତୋଳା ହେବ। କେଜି ପ୍ରତି 30ରୁ 50 ଟଙ୍କା ଦରରେ କ୍ଷେତ ମୁଣ୍ଡରୁ କିଣି ନେଉଛନ୍ତି ବେପାରୀ। ଏଠାରେ ଉତ୍ପାଦିତ କଲରା ଦୈନିକ ଯାଜପୁର, ଆନନ୍ଦପୁର, ଭଦ୍ରକ, କଟକ ଓ ଭୁବନେଶ୍ୱର ବଜାରକୁ ଯାଉଛି। ଉତ୍ପାଦକ ଦଳ ଗଢ଼ାଯିବା ପରେ ଏଠାରେ ବଢ଼ିଛି କଲରା ଚାଷ।
ଆମେ ମଞ୍ଜି ଆଣିକିରି ତାକୁ ବାଡ଼ି ତଷିକିରି, ତଷି ସାରିଲା ପରେ ଆଉ ହୁଡ଼ା ଦେଉଛୁ। ହୁଡ଼ା ଦେଇକିରି ପୁଣି ମଞ୍ଜି ଖତ ଦେଇକିରି ମଞ୍ଜି ପୋତା ଯାଉଛି। ପୁଣି କୁଞ୍ଚି ତାର ସୂତା ଟଣା ଗଲେ ଫଳ ହେଲେ ପୁଣି ଆଉଥରେ ବିକ୍ରି ପାଇଁ ଆମର କୃଷି ମାଧ୍ୟମରୁ ସବୁ ଯୋଗାଯୋଗ କରିକିରି ଆଉ ବିକା ହେଉଛି। ଆଉ ବେପାରୀମାନେ ଆସିଲେ ନେଉଛନ୍ତି 40, 45, 50, 55 ଏଇଭଳିଆ ରେଟ୍ରେ ନେଉଛନ୍ତି। ପଇସା ପତ୍ର ଯାହା ଜଣସି ଛୁଆମାନଙ୍କୁ ପାଠ ସାଠ ପଢ଼େଇବା କି ଆଜି ଜ୍ୱର ଅସୁଖ ହେଲେ ସେଗୁଡ଼ାକ ବି ସବୁ ସୁବିଧା ହେଉଛି ଆମ ପାଇଁ, ଆଉ ପଇସା ପତ୍ରରୁ ଅଭାବ ନାହିଁ। ଆଉ
ମିଶନ ଶକ୍ତି, ମହିଳା ଉତ୍ପାଦିକା ଦଳ ଓ ଉଦ୍ୟାନ ମିଶନର ସହଯୋଗରେ ଜିଲ୍ଲାରେ କଲରା ଚାଷ ବଢ଼ୁଛି। ଏହି ଟ୍ରେଣ୍ଡ ଆୟ ବୃଦ୍ଧି ସହିତ ଗ୍ରାମାଞ୍ଚଳରେ ମହିଳା ସଶକ୍ତିକରଣକୁ ବ୍ୟାପକ ରୂପ ଦେଇଛି। ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଦିବାସୀ ସମାଜ ପାଇଁ ଜଙ୍ଗଲ ହେଉଛି ମା, ଯିଏ ସେମାନଙ୍କୁ ଦେଇ ଆସିଛି ଖାଦ୍ୟ, ଔଷଧ ଆଉ ଜୀବନ। ନିକଟରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଆଦିବାସୀ ଖାଦ୍ୟ ମେଳା ସେହି ପରମ୍ପରାକୁ ପୁନର୍ଜନ୍ମ ଦେଇଛି, ଯେଉଁଠି ମାଣ୍ଡିଆ, ମକା, ଅଁଳା, ହଳଦୀ, କୋଳଥ, କାନ୍ଦୁଲରେ ସୁଗନ୍ଧରେ ଯୋଡ଼ି ହୋଇଛି ସ୍ୱାସ୍ଥ୍ୟ ଓ ସମୃଦ୍ଧିର ନୂଆ ଅଧ୍ୟାୟ। ଦେଖନ୍ତୁ ଏ ପ୍ରେରଣାଦାୟୀ ରିପୋର୍ଟକୁ।
ରାଜଧାନୀରେ ପ୍ରଦର୍ଶିତ ହୋଇଛି ଭଳିକି ଭଳି ଆଦିବାସୀ ଖାଦ୍ୟଶସ୍ୟ। ବର୍ଷ ବର୍ଷ ଧରି ସେମାନେ ଖାଦ୍ୟ ଓ ପଥି ଭାବେ ବ୍ୟବହାର କରିଆସିଥିବା ଫଳ, ମୂଳ, ପତ୍ର, ମଞ୍ଜି ଏଥିରେ ସ୍ଥାନ ପାଇଛି। ପିତାଲାଉ, ଜଙ୍ଗଲୀ କଲରା ସମେତ ସ୍ଥାନିତ ହୋଇଛି କଟିଂ, ଝୁଡ଼ୁଙ୍ଗ, ବିରି, କୋଳଥ, କାନ୍ଦୁଲ ସାଙ୍ଗକୁ ଜହ୍ନା ଓ ମାଣ୍ଡିଆ ଆଉ ବାଜରା। ଏସବୁ ଭିତରୁ ଅଧେ ଚାଷ ହେଉଥିବା ବେଳେ ଅଧେ ହେଉନାହିଁ ଚାଷ। ଅଣକୃଷି ଫସଲର ବିବିଧତା ଏହି ମେଳାରେ ଦେଖିବାକୁ ମିଳିଛି। ପ୍ରାକୃତିକ କୃଷି ଓ ଆଦିବାସୀ ସଂସ୍କୃତିକୁ ନେଇ କାର୍ଯ୍ୟରତ ସାମାଜିକ ସଂଗଠନ ଲିଭିଂ ଫାର୍ମ ପକ୍ଷରୁ ସ୍ଥାନୀୟ କମଳା ନେହେରୁ ମହିଳା ମହାବିଦ୍ୟାଳୟ ପରିସରରେ 2 ଦିନ ବ୍ୟାପୀ ଆୟୋଜିତ ଆଦିବାସୀ ଖାଦ୍ୟ ମେଳା ଆଦିବାସୀଙ୍କ ଖାଦ୍ୟ ମୂଲ୍ୟକୁ ବିଶେଷ ଭାବରେ ଉପସ୍ଥାପିତ କରିଛି। ଆୟୋଜକଙ୍କ ପକ୍ଷରୁ କୁହାଯାଇଛି ଯେ ଜଙ୍ଗଲ ସହିତ ଯୋଡ଼ି ହୋଇ ରହିଛି ଆଦିବାସୀଙ୍କ ଖାଦ୍ୟ, ସଂସ୍କୃତି, ଚଳଣି, ଅର୍ଥନୀତି ଓ ପରମ୍ପରା। କେଉଁ ବୟସରେ କେଉଁ ଋତୁରେ କ'ଣ ସବୁ ଖାଇଲେ ଜଣେ ରୋଗ ବିରୁଦ୍ଧରେ ଲଢ଼ିପାରିବ, ଏହା ପ୍ରାଚୀନ ଆଦିବାସୀ ସମାଜ ଜାଣିଥିଲା।
ଏ ଯେଉଁ ଖାଦ୍ୟ ଯେଉଁ ଖାଇବାଟା କେବଳ ଆଦିବାସୀ ଲୋକ ହିଁ ପ୍ରଥମ ବୈଜ୍ଞାନିକ ହେବେ, ଯେଉଁଟାକି ଖାଦ୍ୟ ଜଙ୍ଗଲରୁ ନିଜେ ସେ ଗବେଷଣା କରି କରି ସେ ଯେଉଁ ତିଆରି କରିଛନ୍ତି। ତ ଏଇଟା କେହି ଶିଖେଇ ନାହାନ୍ତି। ଅପାଠୁଆ ହେଇପାରନ୍ତି, କିନ୍ତୁ ପ୍ରଥମ ବୈଜ୍ଞାନିକ ହେବେ ସେମାନେ ଯେଉଁ ଖାଦ୍ୟ ନିଜେ ତିଆରି କରିଛନ୍ତି, ଉଦ୍ଭାବନ କରିଛନ୍ତି।
ପତ୍ରଦନାରେ ସଜାଇ ରଖାଯାଇଛି ଜଙ୍ଗଲୀ ଶାଗ। ପିତା, କଷା ଓ ସ୍ୱାଦିଷ୍ଟ ଶାଗ ସହିତ ରହିଛି ମକା, ମାଣ୍ଡିଆ, ଜହ୍ନା, କାଙ୍ଗୁସ ଭଳି ନାନା ରକମର ମିଲେଟ୍। ଏସବୁ ଦେଖିଲେ ଜାଣି ହେଉଛି ଓଡ଼ିଶାର ବଣ ମୂଲକରେ ଥିବା ଜୈବ ବିବିଧତା ଓ ଫସଲର ସମ୍ଭାର। ଚାଷ ହେଉଥିବା ଓ ହେଉନଥିବା ଏସବୁ ଶସ୍ୟରେ ରହିଛି ପୁଷ୍ଟି ସାଙ୍ଗକୁ ରୋଗ ଉପଶମ କରିବାର ଶକ୍ତି। ଏହି ମେଳାକୁ ଆସିଥିବା କେରାଣ୍ଡିଗୁଡ଼ାର ଲୋକନାଥ ନାଉରୀ ସାଥିରେ ଆଣିଛନ୍ତି ଧଳା ରାଶି, ଗୋଲ ଚଣା, ଓଲୁଅ, ପିତା ଆଳୁ ସାଙ୍ଗକୁ ପିତା ଲାଉ। ମିଠା ଲାଉକୁ ରୋଷେଇ କରି ଖିଆଯାଉଥିବା ବେଳେ ପିତା ଲାଉରେ ରହିଛି ଆଶ୍ଚର୍ଯ୍ୟଜନକ ପୀଡ଼ା ନିବାରକ ଗୁଣ। ସେ ସାଥିରେ ଆଣିଥିବା ଭାଲିଆ ଫଳ ମାଣ୍ଡିଆ ସହିତ ମିଶାଇ ଖିଆଯାଉଥିବା ବେଳେ ଭାଲିଆ ତେଲ ଗୋଡ଼ଫଟା ପାଇଁ ରାମବାଣ। ଢେଙ୍କାନାଳର ଯୁବ ଚାଷୀ ବିଜୟ ଟୁଡୁ ପାହାଡ଼ ଉପରେ ଆପେ ହେଉଥିବା ପିତା କଲରାର ଗୁଣ ଜାଣିଛନ୍ତି। ଏହା ବାବଦରେ ସଭିଏଁ ଜାଣିବା ଉଚିତ ବୋଲି ତାଙ୍କର ମତ।
ଏ ଫଳର ନାଁ ହେଉଛି ଲାଉ ଡଙ୍କା। ଲାଉ ଡଙ୍କା ହଁ, ଭଜା କରି ବି ଖାଆନ୍ତି। ପିତାଟା ଖାଇବେ ନାହିଁ, ମଧୁରଟା ବି ଅଛି ଲାଉ ଡଙ୍କାଟା। ଏ ଯେଉଁ ବାଲିଆ ବଣରେ ଏଇଟା ରହୁଛି, ଏଇଟା ଫଳ ଖାଇବାରେ ହେବ। ୟାର ମଞ୍ଜିରେ ଯେଉଁ ଏସିଡ଼୍ ଅଛି, ଗୋଡ଼ ପଟାକୁ ସେ କାମ କରୁଛି।
ବଣ କଲରା ଇଏ ସାଧାରଣ ଜାଗାରେ ତ ମିଳିବନି, ସିଏ ପାହାଡ଼ ଉପରେ ମିଳିବ। ପାହାଡ଼ ଇଏ ଅଳ୍ପ ମାଟିରେ ହୁଏ, ପାହାଡ଼ ଯେଉଁ ଫାଟିଥିବା ପଥର ଖନ୍ଦିରେ ଇଏ ହୁଏ। ଏବେ ଏଗୁଡ଼ା ବିଲୁପ୍ତ ହେଇଗଲାଣି ପ୍ରାୟ। ତାର ଔଷଧୀୟ ଗୁଣ ହେଉଛି ସେ ମଧୁମେହ ରୋଗ ବା ଡାଇବେଟିସ୍ ଯାହା କହୁଛନ୍ତି, ତାକୁ କଣ୍ଟ୍ରୋଲ କରିବ।
ଆଦିବାସୀ ଖାଦ୍ୟ ମେଳା କେବଳ ଏକ ପ୍ରଦର୍ଶନୀ ନୁହେଁ, ଏହା ଜଙ୍ଗଲ, ଖାଦ୍ୟ ଓ ସଂସ୍କୃତିର ଏକ ଅନନ୍ୟ ସମନ୍ୱୟ ଓ ନିଦର୍ଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଝାରସୁଗୁଡ଼ାରେ ଏକ ସରକାରୀ ପାଠାଗାର ଆଜି ପାଲଟିଛି ନୂଆ ଓଡ଼ିଶାର ଜ୍ଞାନକୁଞ୍ଜ, ଯେଉଁଠି ପିଲାଙ୍କ ଆଖିରେ ଝଲସୁଛି ଭବିଷ୍ୟତର ଆଲୋକ। ଆସନ୍ତୁ ଦେଖିବା କିପରି ଏକ ପୁସ୍ତକ ପାଲଟୁଛି ହଜାରେ ସ୍ୱପ୍ନର ଡେଣା। ଦେଖନ୍ତୁ ଏ ସମ୍ପୂର୍ଣ୍ଣ ରିପୋର୍ଟ।
ବିଦ୍ୟାର୍ଥୀଙ୍କ ପାଇଁ ବରଦାନ ପାଲଟିଛି ଜିଲ୍ଲା ଲାଇବ୍ରେରୀ। ମାଗଣା ୱାଇଫାଇ ସାଙ୍ଗକୁ ଆବଶ୍ୟକୀୟ ବହି ପତ୍ରିକା ଓ ଖବରକାଗଜ ଉପଲବ୍ଧ କରି ଜ୍ଞାନ ଆହରଣରେ କରୁଛି ସହଯୋଗ। କଳକାରଖାନା ବହୁଳ ଝାରସୁଗୁଡ଼ା ସହରରେ ଶୈକ୍ଷିକ ପରିବେଶ ଦେବାରେ ସକ୍ଷମ ଏହି ପାଠାଗାର ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ବହୁତ ବ୍ୟବହାରରେ ଆସୁଛି। ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠ ସହିତ 10 ଘଣ୍ଟା ଖୋଲା ଥିବାରୁ ଦୂର ଦୂରାନ୍ତର ମେଧାବୀ ଏଠାକୁ ଅଧ୍ୟୟନ ପାଇଁ ଆସିଥାନ୍ତି। ଆବଶ୍ୟକୀୟ ପାଠ୍ୟପୁସ୍ତକ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟି ଦେଇ କର୍ତ୍ତୃପକ୍ଷ ଯୋଗାଡ଼ କରିଥାନ୍ତି ଶିକ୍ଷଣ ସାମଗ୍ରୀ। ବିନା କୌଣସି ପ୍ରବେଶିକା ଦେୟରେ ଏଭଳି ସୁଯୋଗ ମିଳୁଥିବାରୁ ୟୁପିଏସ୍ସି ସମେତ ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ହେଉଛି ସୁବିଧା। ଚାରିପଟେ ପଢ଼ୁଥିବା ପିଲାଙ୍କୁ ଦେଖିଲେ ଅଧିକ ଟିକେ ପଢ଼ିବାକୁ ଇଚ୍ଛା ହୁଏ ବୋଲି କହିଥାନ୍ତି ବିଦ୍ୟାର୍ଥୀ।
लाइब्रेरी का ये कि यहाँ पे the Hindu available होता है। आप चाहे जितना भी डिजिटली न्यूज़पेपर पढ़ें, बट अपने हाथ में एडिटोरियल पढ़ना, उसे अंडरलाइन करना, चीज़ों को समझना, that's a total different thing. So इसीलिए ये एक पॉइंट है इसका। एंड आपको एक अलग एनवायरनमेंट मिलता है। अगर किसी की फैमिली में मतलब कुछ प्रॉब्लम्स है या फिर कोई एनवायरनमेंट अच्छा नहीं है, तो वो यहाँ पे आके अपनी स्टडीज़ कर सकते हैं।
ବହୁତ ଭଲ୍ ସୁବିଧା ଅଛେ ଇନ। ବୁକ୍ ବି ବହୁତ ଭଲ୍ ପ୍ରୋଭାଇଡ଼ କରାହଉଛେ। ଆପଣ ଯଦି କମ୍ପିଟେଟିଭ୍ ଲାଗି ପଢ଼ବେ ୟା ଫିର୍ ଆଉ କିଛି ବି ପ୍ରିପେୟାର ଲାଗି କରବାର୍ ଲାଗି ଚାହୁଁଛନ୍, ତ ବୁକ୍ସ ବି ପ୍ରୋଭାଇଡ଼ କରାହଉଛେ। ପଢ଼ବାର୍ ଲାଗି ନା ବହୁତ ଭଲ୍ ସୁବିଧା ଅଛେ, କାହିଁକି ଆମେ ଘରେ ପ୍ରାୟ ଟିକେ ଏତ୍କି ଭଲ୍ସେ ପଢ଼ି ନି ହୁଏ, ଆଉ ଇନକେ ଆସିଲା ପରେ ଆଉ ବି ବହୁତ ଛୁଆ ପଢ଼ୁଥିସନ୍, ତ ଟିକେ ଦେଖିକିନା ଟିକେ ମୋଟିଭେସନ୍ ଇଏ ହେସି କି ତାଙ୍କେ ଦେଖିକିନା ଆମେ ଆଉ ବି ଭଲସେ ପଢ଼ିପାରମୁ।
ଝାରସୁଗୁଡ଼ା ଜିଲ୍ଲା ସାହିତ୍ୟ ଓ ସଂସ୍କୃତି କାର୍ଯ୍ୟାଳୟର ଉପର ମହଲାରେ ଚାଲିଛି ଏହି ପାଠାଗାର। ଏଠାରେ ରହିଛି ଆନୁଷଙ୍ଗିକ ସୁବିଧା ସାଙ୍ଗକୁ ଉନ୍ନତ ଭିତ୍ତିଭୂମି। ବିଗତ ଜିଲ୍ଲାପାଳଙ୍କ ଅମଳରୁ ଆରମ୍ଭ ହୋଇଥିବା ଏହି ପାଠାଗାର ମେଧାବୀଙ୍କ ଆଶାକୁ ତେଜିଛି। ସମ୍ପୂର୍ଣ୍ଣ ମାଗଣା ଓ ଶୈକ୍ଷିକ ପରିବେଶ ଥିବାରୁ ଲାଗି ରହିଛି ବିଦ୍ୟାର୍ଥୀଙ୍କ ଭିଡ଼। ଏହାରି ଭିତରେ ବି ବ୍ୟକ୍ତିଗତ, ଦଳଗତ ପଠନ ପାଇଁ ରହିଛି ବ୍ୟବସ୍ଥା। କିଏ ଏକାକୀ ବସି ଅଭ୍ୟାସ କରୁଛନ୍ତି ତ କେଉଁଠି ଏକାଧିକ ବିଦ୍ୟାର୍ଥୀ କରୁଛନ୍ତି ସାମୂହିକ ଅଧ୍ୟୟନ। ଏଠାରେ କରାଯାଇଛି ଚେୟାର, ସୋଫା ଓ ଲଙ୍ଗ ଟେବୁଲର ଆୟୋଜନ। ସକାଳ 8ରୁ ସନ୍ଧ୍ୟା 6 ଯାଏଁ ଏହି ପାଠାଗାର ଖୋଲା ରହୁଥିବା ବେଳେ ଦୈନିକ 60ରୁ 70 ବିଦ୍ୟାର୍ଥୀ ଏଠାକୁ ଆସିଥାନ୍ତି। ବରିଷ୍ଠ ନାଗରିକଙ୍କ ଆବଶ୍ୟକତା ପ୍ରତି ମଧ୍ୟ ଦିଆଯାଉଛି ଧ୍ୟାନ।
ପ୍ରାୟ 60-70 ପିଲା ଡେଲି ସେମାନେ ଆସୁଛନ୍ତି। 8ଟାରୁ, ସକାଳ 8ରୁ 6 ଭିତରେ ସେମାନେ ଫେଜ୍ ମ୍ୟାନରରେ ସେମାନେ ଆସୁଛନ୍ତି ଏବଂ ତାଙ୍କର ପଢ଼ାପଢ଼ି ଯାହା ପ୍ରିପେୟାର କଥା ସେମାନେ କରୁଛନ୍ତି। ନାଇଁ, ପିଲାମାନେ ମୁଖ୍ୟତଃ ଷ୍ଟୁଡେଣ୍ଟ ଆସୁଛନ୍ତି। ତାପରେ ଏଠି ଯେଉଁ ରହିଛି ଗୋଟେ ଅଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ ମଧ୍ୟ, ତାଙ୍କ ପାଇଁ ପଢ଼ିବାର ବ୍ୟବସ୍ଥା ଏଠି କରାହେଇଛି ଜିଲ୍ଲା ପାଠାଗାରରେ। ସେମାନେ ମଧ୍ୟ, ସିନିୟର ସିଟିଜେନ୍ ମାନେ ମଧ୍ୟ ଆସୁଛନ୍ତି, ସେମାନେ ପଢ଼ାପଢ଼ି କରୁଛନ୍ତି।
କିନ୍ତୁ ଏ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ବିଗତ ଜିଲ୍ଲାପାଳଙ୍କର ଏଇଟା ପାଠାଗାର ହେଲା। ପାଠାଗାର ହେଲା ପରେ ଛାତ୍ରଛାତ୍ରୀମାନେ ଆସିକରି ଏଠି ଯେଉଁ ପାଠ ତାଙ୍କର ଉଚ୍ଚାଭିଳାଷ ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ଆମକୁ ଗର୍ବ ଅନୁଭବ ଲାଗୁଛି।
ଜ୍ଞାନ ଅର୍ଜନ ଠାରୁ ଆରମ୍ଭ କରି ପ୍ରତିଯୋଗିତାରେ କୃତକାର୍ଯ୍ୟ ଯାଏଁ ରହିଛି ଏହି ପାଠାଗାରର ଭୂମିକା। ଶିଳ୍ପବହୁଳ ଜିଲ୍ଲାରେ ଜ୍ଞାନର ଆଲୋକ ବିତରଣ ଦିଗରେ ହୋଇଛି ପ୍ରଭାବୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହିତ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସଂକଳ୍ପର ଉଡ଼ାଣ ଜାରି ରହିବ। ରହୁଛୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।